ଇତିଶ୍ରୀ ମା, ତମେ କିଛି କହୁନ କାହିଁକି? ଏ ଲୋକ କଣ ସତ କହୁଛି?
ସେଇଟା ସତ, ସେଇଟା ସତ, ସେଇଟା ସତ, ସେଇଟା ସତ, ସେଇଟା ସତ।
ଆରବ, ଆରବ, ତା ମୁଣ୍ଡ ଖରାପ ହେଇଯାଇଛି, ସେ ପାଗଳି ହେଇଯାଇଛି, ସେ ନିଜେ ଜାଣିପାରୁନି ସେ କଣ କହୁଛି। ହେଲେ ତମେ ତ ଜାଣିଛ ନା, ତମ ଇତିକୁ ସେ କେବେ ବି ତମକୁ ଧୋକା ଦବନି, କେବେ ବି ତମ ସହିତ ଏମିତି କରିବନି। ଆରବ, ତମେ ଜାଣିଛ ନା, ତମ ଇତିକୁ ଜାଣିଛ ନା? ତମେ ମାନେ କାହିଁକି ମୋ କଥା କେହି ଶୁଣୁନ? ସେ ମିଛ କହୁଛି।
ମା, ଏଇଟା ହିଁ ସତ। ବାସ୍, ଆଉ କିଛି ବି କୁହନା।
ଦେଖିଲ ତ ରଞ୍ଜନ, ଆଜି ତମ ଗେଲି ବୋହୂ ତା ମୁହଁରୁ ସବୁ ସତ କହିଦେଲା। ଛି ଛି, ତୋର ଏ କୁକର୍ମ ଦେଖିବା ଆଗରୁ ମୁଁ ମରିଗଲିନି କାହିଁକି? ଆଜି ଯାଏଁ ତୁ ମୋ ପୁଅକୁ କେବଳ ଧୋକା ହିଁ ଦେଇ ଆସିଛୁ। ଦେଖ ଦେଖ, ତୁ ମୋ ପୁଅର କଣ ଅବସ୍ଥା କରିଛୁ। ମୋ ପୁଅ ତତେ ପାଗଳ ପରି ଭଲ ପାଉଥିଲା। କଣ ଏମିତି କମ କରିଥିଲା ଯେ ତୁ ମୋ ପୁଅକୁ ଏତେ ବଡ଼ ଦୁଃଖ ଦେଲୁ?
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।